ପଣ୍ଡା ବାବୁ ଅଧିକ ହଉଛ, ଘରେ ବସିଯିବି, ଡାଇଲଗ ରହିବ, ସେଇ ଡାଇଲଗ ପୁରା ଇଏ ହବ। ସିଏ କହିବ, ରାଣୀ ତୁ ଗୋଟେ ନଙ୍ଗୁଳି ନର୍ତ୍ତକୀ।
ତାପରେ ଆପଣ
ଆପଣ କଣ କହିବେ?
ମୁଁ କହିବି, ପଣ୍ଡା ବେଶୀ ହଉଛୁ, ଅଧିକ ହବୁନୁ ତ ଅଣ୍ଡା ଫଟେଇ ଦେବି। ଏଇଭଳିଆ ସବୁ ହବ ଆଉ ମଜା ମଜି ମଜା ମଜଲିସ ହବ।
ନାଟ୍ୟ ମଣ୍ଡପରେ ଦର୍ଶକ ଦେଖିବେ।
କାହାକୁ?
ତିନି ଜଣଙ୍କ ଅଭିନୟ, ରାନୀ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡା।
ମୋର ସତ କହିବି, ମୋର ରିଏଲି ମୋ ହୃଦୟରେ ଗୋଟେ ସ୍ୱପ୍ନ, ମାନେ ସ୍ୱପ୍ନ ମାନେ କଣ, ଗୋଟେ ଇଚ୍ଛା, ଦୈତାରୀ ପଣ୍ଡା, ବାପି ପଣ୍ଡା, ରାଣୀ ପଣ୍ଡା, ମୁନୁ ପଣ୍ଡା, ଯେତେ ସବୁ ପଣ୍ଡା ଅଛନ୍ତି।
ସବୁ ପଣ୍ଡା।
ପିୟୁଷ ସିଆଡେ ପଣ୍ଡା ନୁହଁ, ଏଟା ତ୍ରିପାଠୀ।
ସେ ତ ଆପଣଙ୍କ ବିରାଧୀ।
ନା, ସେଇଟା ନୁହଁ। ଯେତେ ପଣ୍ଡା ସମସ୍ତେ ଆମେ ମିଶିକିରି ଅଣ୍ଡା ଦବୁ ବୋଲି ମୋର ଇଚ୍ଛା। ଆଉ ରହିଲା ବାକି ରହିଲା ପିୟୁଷ କଥା, ସିଏ ହଉଛି ନଙ୍ଘା ଚରଡ଼ାଟିଏ, ନଙ୍ଘା ଟାଉଟରଟିଏ ହେଲା। ସିଏ ପୁରା ଏବେ ଅତି ଭଦ୍ର ହେଇଯାଇଛି, ନିରୀହ ସରଳ ନିଷ୍କପଟ ମଣିଷଟିଏ ହେଇଯାଇଛି।